ରାଜଧାନୀରେ କିନ୍ନର ହତ୍ୟାକୁ ନେଇ ରାଗିଲେ କିନ୍ନର ସଂଘ, ରାସ୍ତାକୁ ଓହ୍ଲାଇଲେ କିନ୍ନର ସମାଜ। ହତ୍ୟାକାରୀକୁ ଗିରଫ ଦାବିରେ ଧାରଣାରେ ଏକାଧିକ କିନ୍ନର। କ୍ୟାପିଟାଲ ହସ୍ପିଟାଲ ନିକଟ ରାସ୍ତାରେ ଧାରଣାରେ ବସିଛନ୍ତି ମାନେ ଧାରଣା ପାଇଁ ରାସ୍ତାରେ ଗାଡ଼ି ଅଟକିଥିବା ଖବର ଆସୁଛି। ଗତକାଲି ରାତିରେ ଉତ୍ତରା ସିଫା ନିକଟରେ ଜଣେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମୃତକ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ସେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଓ କାହିଁକି ହତ୍ୟା କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ନରଙ୍କୁ ହତ୍ୟା ଘଟଣାରେ ଧାରଣାରେ ବସିଲେ କିନ୍ନର ସମାଜ। କ୍ୟାପିଟାଲ ହସ୍ପିଟାଲ ନିକଟରେ କିନ୍ନର ସମାଜ ଧାରଣା ଦେଇଥିବାର ଖବର ରହିଛି। ସିଫା ନିକଟରେ କିନ୍ନରଙ୍କୁ ହତ୍ୟାର ପ୍ରତିବାଦ କରାଯାଇଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଏବେ ବି ଧାରଣା ପ୍ରତିବାଦ ଜାରି ରହିଛି କି? ମୁଖ୍ୟତଃ ଦାବି କିନ୍ନର ସମାଜର କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତିରେ ଜଣେ କିନ୍ନରଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ଯାହାକି ସନ୍ଦେହ ବଢ଼ାଇଲା। ତେବେ କାହିଁକି ଜଣେ କିନ୍ନରଙ୍କୁ ଏବଂ କିଏ ହତ୍ୟା କରିବ ତାକୁ ନେଇକି ଛାନଭିନ କରାଗଲା। ସକାଳ ସମୟରେ ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ ଟିମ୍ ନେଇ ଘଟଣାସ୍ଥଳକୁ ଯାଇଥିଲା। କିନ୍ତୁ ସେ ଜାଗାରେ ସିଧାସଳଖ କୁକୁରଟି ଆପାର୍ଟମେଣ୍ଟ ଭିତରକୁ ଯାଇଥିଲା। ଅର୍ଥାତ୍ ଏଠି କୁହାଯାଉଛି ଯେଉଁ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି କଥା କୁହାଯାଉଛି, ଯେଉଁମାନେ କି ଜଣେ କିନ୍ନରକୁ ଛୁରୀ ଭୁସି ଭୁସି ହତ୍ୟା କରିଛନ୍ତି। ତ ଏହା ପଛରେ କ'ଣ କାରଣ ରହିଥାଇପାରେ? ପୁଲିସ ସନ୍ଦେହ କରୁଛି ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ହୁଏତ କୌଣସି ଏକ ରାଗ ଆକ୍ରୋଶର ରଖିକି ହୁଏତ ଏମିତି ହେଇଥାଇପାରେ। କିନ୍ତୁ ସନ୍ଧାନୀ କୁକୁର ସିଧାସଳଖ ଆପାର୍ଟମେଣ୍ଟରେ ପହଞ୍ଚିବା ଏବଂ ସେ ଜାଗାରୁ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରିକି ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଯାଞ୍ଚ କରାଯାଉଛି। ଯେହେତୁ ଏ ଯେ ଅଞ୍ଜଳି ରହିଛନ୍ତି, ତାଙ୍କ ଘର ହେଉଛି ସାଲେପୁର ଅଞ୍ଚଳରେ, ମାତ୍ର 2 ଦିନ ପାଇଁ ଭୁବନେଶ୍ୱର ଆସିଥିଲେ। ତେବେ ଏ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲେ କିନ୍ନରମାନେ। ଏବେ ସେମାନେ ମଧ୍ୟ ତାଙ୍କ ଧାରଣା ଜାରି ରଖିଛନ୍ତି। ମୁଁ ଜାଣିବା ପାଇଁ ଆପଣଙ୍କଠୁ ଚାହିଁବି, ଏକ୍ଜାକ୍ଟଲି ଆପଣମାନେ କ'ଣ ଚାହୁଁଛନ୍ତି? ପୂର୍ବରୁ ପାଖାପାଖି 7ରୁ 8 ଜଣ କିନ୍ନରଙ୍କର ଏମିତି ହତ୍ୟାକାଣ୍ଡ ହେଇଛି, ଯାହାର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିନି। ଆପଣ ଭାବୁଛନ୍ତି କି ଏବେ ବି ଯଦି ଏଇ ଘଟଣା ବି ସାମ୍ନାକୁ ଆସିପାରିବ ନାହିଁ, ଏ ଘଟଣା ବି ସେମିତି ଫାଇଲ ତଳେ ଚାପି ହେଇକି ରହିଯିବ, ଏ ଫାଇଲ ବି ସେମିତି ଥାନା ଭିତରେ ଅଣନିଶ୍ୱାସୀ ହେଇକି ରହିଯିବ, ଆପଣ ଭାବୁଛନ୍ତି?
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଅଲରେଡ଼ି ଆକ୍ସିଡେଣ୍ଟରେ ଯେଉଁ ଖଣ୍ଡଗିରି ପାଖରେ 4 ଜଣ ଯାଇଥିଲେ, ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ ଟ୍ରକ୍ ବାଡ଼େଇ ଦେଇଥିଲା, ଭରତପୁର ପାଖରେ ସ୍କ୍ରୁ ଡ୍ରାଇଭର ଭୁସିକି ହତ୍ୟା କରାହେଇଥିଲା, ଗଙ୍ଗପଡ଼ା ଛକରେ କାରରେ ଆକ୍ସିଡେଣ୍ଟ କରାହେଇଥିଲା। ତ ଏମିତି ଅନେକ କେସ୍ ହେଇଛି। ଏଇ ଯେଉଁ କେସ୍ ହେଇଛି ଏହା ଅତି ସେତେବେଳେ ମଧ୍ୟ ମୁଁ ରାସ୍ତାକୁ ଓହ୍ଲେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, 2014 ଏପ୍ରିଲ 15 ନାଲସା ଜଜମେଣ୍ଟ ପୂର୍ବରୁ କୁକୁରଙ୍କର ସମ୍ମାନ ଥିଲା, ମଣିଷର ସମ୍ମାନ ନଥିଲା, ଟ୍ରାନ୍ସଜେଣ୍ଡର ସମ୍ମାନ ନଥିଲା। Transgender Protection Act, third gender citizen of India, ଏତେ ସବୁ କଥା ଆସିସାରିଲା ପରେ ଏପର୍ଯ୍ୟନ୍ତ 14 ଘଣ୍ଟା ହେଇସାରିଲାଣି। ଆମେ କାଲିଠୁ ପୋଲିସକି ସହଯୋଗ କରି ଚାଲିଛୁ, ଏପର୍ଯ୍ୟନ୍ତ କୌଣସି ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିନି। ତେଣୁ ସାଧାରଣ ମଣିଷକୁ ଯେଉଁଭଳି ସମ୍ମାନ ଦିଆଯାଏ, ଏ ଟ୍ରାନ୍ସଜେଣ୍ଡରକୁ ମଧ୍ୟ ସେଇଭଳି ସମ୍ମାନ ମିଳୁ। କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ ଏବଂ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ତା ପରିବାରକୁ ସହାୟତା ଘୋଷଣା ପାଇଁ।
ଆପଣ ଭାବୁଛନ୍ତି ଯିଏ 2 ଦିନ ପାଇଁ ମାତ୍ର ଏଠିକି ଆସିଥିଲେ, 2 ଦିନ ଭିତରେ କ'ଣ ଏମିତି ଘଟଣା ଘଟିଲା? ତ ନିଶ୍ଚିତ ଭାବରେ ବର୍ତ୍ତମାନ ସେ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି ଏ ପୁରା ଘଟଣାର ତଦନ୍ତ କରାଯାଉ। ଯେତେବେଳେ ମୃତଦେହଟିକୁ ପିପିଲି ପୁଲିସ ନେଉଛି, ସେ ସମୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ କିନ୍ନରମାନେ ରହିଛନ୍ତି ସେମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ତେବେ ଅଶୋକ ସାହୁ ଆମ ସହିତ ଅଛନ୍ତି। ଅଶୋକ, କ'ଣ ଆପଣ ଏକ୍ଜାକ୍ଟଲି ବର୍ତ୍ତମାନ ଆପଣଙ୍କର ଅଭିଯୋଗ ଏବଂ ଏ ଘଟଣାଟିକୁ କ'ଣ ଗୁରୁତ୍ୱର ସହିତ ନିଆଯାଉନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗୁରୁତ୍ୱ ସରକାର ନେଉନଥିଲେ ସେମାନେ। ମୁଁ ବାଧ୍ୟ ହେଇକି ଆମେ ରାସ୍ତା ରୋକ କଲା ପରେ ପୁରୀ ଏସ୍ପି ମୋତେ ଫୋନ୍ କରିଥିଲେ, ପ୍ରୀତିକ ବାବୁ ଫୋନ୍ କରିଥିଲେ, ସେ କଥା ହେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁକା। ବର୍ତ୍ତମାନ ଅଲରେଡ଼ି ସ୍ପଟ୍ରେ ଏସ୍ପି ନିଜେ ଅଛନ୍ତି, ଇନକ୍ୱାରି ଚାଲିଛି ଆଉ ସେ ଚାହୁଁଛନ୍ତି ଯେ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଯେଉଁଟା ହେଇଛି ତାକୁ।
କ'ଣ ହେଇଥିବ? ଆପଣ କ'ଣ ଲାଗୁଛି ଏଥିରେ କ'ଣ ହେଇଥିବ?
ଯାହା ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଅଛି, ସେ ଯେହେତୁ ସିଙ୍ଗିଲ୍ ଛିଡ଼ା ହେଇଥିଲା, ତାକୁ ରେପ୍ କରିବା ପାଇଁ ଡାକିଛନ୍ତି ବା ଶାରୀରିକ ସମ୍ପର୍କ ପାଇଁକା, ସେ ମନା କରିଛି। ମନା କଲା ପରେ ଏଇଟା ହେଇଛି ବୋଲିକି ତାପରେ ପଇସା ପତ୍ର ମଧ୍ୟ ଛଡ଼େଇ ପାଇଁ ଚାହୁଁଥିଲେ। ଏଇ ଉପରେ ସେ ହେଇଛି ବୋଲି ଆମେ ସନ୍ଦେହ କରୁଛୁ, କିନ୍ତୁ ଯିଏ କରୁ ଆମେ ତା ଉପରେ ହଁ ଆକ୍ସନ୍ ନିଆଯାଉ।
ଇଏ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, କିଛି ଦେଖାଯାଇନି, ମିଳିନି କି?
ଏଭଳିଆ ମର୍ଡର କେବେ କିନ୍ନର ହେଇନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ କିନ୍ନର ମର୍ଡର ହେଇଛନ୍ତି। ଆଗରୁ ଯେଉଁଟା ହେଇଛି ସେ ଗାଡ଼ି ଚଢ଼ି ଯାଇଛି, କ'ଣ ହେଇଛି ଅଲଗା କଥା, କିନ୍ତୁ ଇଏ ହେଇନି।
ଆପଣ ଭାବୁଛନ୍ତି
ଯଦି ନହେବ ଆମେ ଡିଜି ଅଫିସ ଘେରାଉ କରିବୁ, ସିଏମ୍ ଅଫିସ ଘେରାଉ କରିବୁ, ଛାଡ଼ିବୁନି ତ।
ଛଡ଼ାଛଡ଼ି ନାହିଁ, ଆମେ ଡିଜି ଅଫିସ ଘେରାଉ କରିବୁ, ସିଏମ୍ ଅଫିସ ଘେରାଉ କରିବୁ, ଘର ଘେରାଉ କରିବୁ ଯେ ପର୍ଯ୍ୟନ୍ତ କିନ୍ନର ସମାଜକୁ ନ୍ୟାୟ ମିଳେ।
ଡିଜି ଅଫିସ ଏବଂ ସିଏମ୍ ଅଫିସ ଘେରାଉ କରିବା କଥା କହୁଛନ୍ତି, କିନ୍ତୁ କିଛି ସନ୍ଦେହ କରୁଛନ୍ତି କି ସୌଭାଗ୍ୟ?
କାହିଁକିନା ଆଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି, କିନ୍ନର ପ୍ରୋଟେକ୍ସନ୍ ବିଲ୍ ରହିଛି, କିନ୍ନର ୱେଲଫେୟାର ବୋର୍ଡ଼ ମଧ୍ୟ ଆମେ ରାଜ୍ୟ ସରକାର ବାରମ୍ବାର ଦାବି କରୁଛୁ।
ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, କିନ୍ନରକୁ କାହିଁକି ଜଣେ ହତ୍ୟା କରିବ?
କିନ୍ନର ୱେଲଫେୟାର
ଏ ତ 2 ଦିନ ହେଲାଣି ମାତ୍ର ଭୁବନେଶ୍ୱର ଆସିଥିଲେ, ଆ ପଛରେ କ'ଣ?
ନାଇଁ, ୟାକୁ ହତ୍ୟା କରିବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଉଛି ଆକୁ ପ୍ରଥମ ଡାକିଛନ୍ତି କୁଆଡ଼େ ଶାରୀରିକ ସମ୍ପର୍କ ରଖିବା ପାଇଁକା, ଇଏ ମନା କଲା, କହିଲା ନାଇଁ ନାଇଁ ମୁଁ ସେ କାମ କରିବାକୁ ଯିବିନି କି ମୋତେ ତାକୁ ଡାକ ନାହିଁ। ଦ୍ୱିତୀୟରେ କହିଲେ ତୋ କତିରେ ଯାହା ଧନ ଅଛି ଦେ। ଇଏ କ'ଣ କଲା ନା କହିଲା ମୋ କତିରେ କିଛି ପଇସା ନାହିଁ, 100-200 ଟଙ୍କା କ'ଣ ଅଛି ମୁଁ ତାକୁ ମଧ୍ୟ ଯିବା ପାଇଁ ରଖିଛି, ମୁଁ ଦେବି ନାହିଁ। ଯେତେବେଳେ ଇଏ ପଇସା ଦେଇନି ଆଉ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଛି, ତାପରେ ବାଧ୍ୟ ହେଇକି ତାକୁ କ'ଣ କରିଛନ୍ତି ନା ମରାମରି କରିଛନ୍ତି। ମରାମରି କଥା ଇଏ ଏଥିରେ ପ୍ରୋଟେକ୍ସନ୍ କରିଛି।
ଭିତରେ ଯଦି ଆମକୁ ଦାବି ନ ମିଳିବ, ତାହେଲେ ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ।
ପ୍ରୋଟେକ୍ସନ୍ ପରେ ଯଦି ନହେଲା ଆମେ ଆଇନ ମନ୍ତ୍ରୀ ନୁହେଁ, ସିଏମ୍ ଡାଇରେକ୍ଟ।
ଓକେ, ତ କ'ଣ ଆପଣ କ'ଣ ଏକ୍ଜାକ୍ଟଲି ଆପଣ କ'ଣ କହୁଛନ୍ତି?
ଆଇନ ମନ୍ତ୍ରୀ କ'ଣ ଅଛି?
ଅଲ୍ ଓଡ଼ିଶା ଆସୋସିଏସନର ସମ୍ପାଦିକା ହିସାବରେ ମୋର ଗୋଟିଏ ହିଁ ଘୋଷଣା ରହିବ କି ଏଇ ଯୋଉ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯଦି ତାର ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ, ଆଉ ଏଇ ଯୋଉ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। ଯଦି ଏହାକୁ 48 ଘଣ୍ଟା ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ଆମେ ରାଷ୍ଟ୍ରପତିଙ୍କ ଗସ୍ତ ସରିବା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବୁ ପ୍ରଶାସନ ଏବଂ ସରକାରଙ୍କୁ, କିନ୍ନରର ମୁଣ୍ଡ ଏତେ ଶସ୍ତା ନୁହେଁ, ତାକୁ ନ୍ୟାଯ୍ୟ ଦାବି, ଏ ଦାବି ଆମର ଗୋଟେ ପ୍ରତ୍ୟେକ ଗୋଟେ ମଣିଷର, ସେ କିନ୍ନର ହଉ କି ପୁରୁଷ ହଉ କି ନାରୀ ହଉ। ଆଜି ଗୋଟେ ରୋଡରେ ବିଭତ୍ସ ଭାବରେ ହତ୍ୟା କରିଦିଆଗଲା, କାଲି ଘରେ ପଶିକି ହତ୍ୟା କରାଯିବେ। ଆପଣ ବାଲେଶ୍ୱର କଥା ଦେଖିଛନ୍ତି, ପିପିଲି ଘଟଣା ଦେଖିଛନ୍ତି, ରାଜରାସ୍ତାରେ ରୋଡ ଉପରେ କିନ୍ନରଙ୍କୁ ଯୋଉ ରସୁଲଗଡ଼ରେ ଗୋଟେ ପୁଅ ପିଲାଟାକୁ ମଧ୍ୟ ସେମିତି ମାରିଦେଇଥିଲେ। ତ ଏ କ'ଣ ବାରମ୍ବାର ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଏଇଭଳି ଘଟଣା, ଏଟା କ'ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ନା କ'ଣ ପାଇଁ ଏସବୁ ଜିନିଷ ହେଇଛି? ଏହାକୁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାହୁଏ।
ଆପଣ ଡାଉଟ୍ କ'ଣ ବା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନରେ ସେମିତି କିଛି ପାଇଲାଣି କି କେତେ ଲୋକ ଅଛନ୍ତି, କ'ଣ
ଦେଖନ୍ତୁ କ'ଣ ହେଇଛି, ପୋଲିସ କ'ଣ ତଦନ୍ତ କରୁଛି, ସେ ତ ତଦନ୍ତ ବାଟରେ ତଦନ୍ତ ଚାଲୁଛି, ଏଇଭଳି ବିଭିନ୍ନ ତଦନ୍ତ ଚାଲିଛି। ଆଗରୁ ମଧ୍ୟ କିନ୍ନରମାନଙ୍କ ସହିତ ଏମିତି ହେଇଛି, ବହୁତ ଘଟଣା ଓଡ଼ିଶାରେ ଘଟୁଛି, ତଦନ୍ତ ତଦନ୍ତ ବାଟରେ ହିଁ ରହିଯାଉଛି, କିନ୍ତୁ କିନ୍ନରଙ୍କର ଏଇ ଯୋଉ ଫାଇଲ କେବେ ବି କ୍ଲୋଜ ହେବ ନାହିଁ।
କେତେ ଜଣ ଥିଲେ, କୋଉ କୋଉମାନେ ହତ୍ୟାକାଣ୍ଡ କରିଛନ୍ତି ଜଣା ପଡ଼ିଲାଣି କି?
ସେ ବିଷୟରେ ମୁଁ କିଛି ବି ଜାଣି ନାହିଁ। ନାଇଁ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସନ୍ଧାନୀ କୁକୁର, ସନ୍ଧାନୀ, ଶୁଣନ୍ତୁ, ସନ୍ଧାନୀ କୁକୁରକୁ
ସିସିଟିଭି ଫୁଟେଜ ଯାଞ୍ଚ ହେଲାଣି କି? ରାସ୍ତା ସାରା ମାଳମାଳ ସିସିଟିଭି ଲାଗିଛି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି ଯେ ଦାବି ରହୁଛି ଏମାନଙ୍କର ନ୍ୟାୟ ଦିଆଯାଉ ଏବଂ କାହିଁକି କେଉଁ ପରିସ୍ଥିତିରେ କିଏ ଏଭଳି ହତ୍ୟା କରିଲା ସେ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ, ଦୋଷୀକୁ ଖୁବ୍ ଶୀଘ୍ର ଧରାଯାଉ, ଏକଥା ମଧ୍ୟ କୁହାଯାଉଛି।
ମଧ୍ୟ ଲଗେଇଥିଲେ, ସନ୍ଧାନୀ କୁକୁର ଯାଇ ଗୋଟେ
ଏ ଦାବି ରହିଛି। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିଲେ ଯେତେବେଳେ କିନ୍ନର ସମାଜ ଧାରଣାକୁ ଓହ୍ଲାଇଥିଲେ ଏବଂ କାହିଁକି କେଉଁ ପରିସ୍ଥିତିରେ ଏଭଳି ଘଟଣା ବାରମ୍ବାର ଘଟୁଛି ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ନେଇ ଅଧିକ ଅପଡେଟ୍ ଦେବା ପାଇଁ।